ବାର୍ ଭିତରେ ପୁଳା ପୁଳା ଟଙ୍କା। ବିଳମ୍ବିତ ରାତିରେ ଯୁବତୀଙ୍କ ଉପରେ ଗ୍ରାହକ ଉଡ଼ାଇଥିବା ବସ୍ତା ବସ୍ତା ଟଙ୍କା ତଳେ ପଡ଼ିଛି। ଷ୍ଟେଜ୍ ଉପରେ ନିଜର ପ୍ରଦର୍ଶନ ସାରି ଯୁବତୀମାନେ ଫେରି ଯାଇଛନ୍ତି ସତ, କିନ୍ତୁ ସଉକର ଟଙ୍କା ଗୋଟାଇବାକୁ ନାକେ ଦମ କର୍ମଚାରୀ। ଡ୍ୟାନ୍ସ ବାର୍ରେ ଏତେ ଟଙ୍କା ଉଡ଼ିଛି ଯେ କିଏ ଗୋଡ଼ରେ, କିଏ ହାତରେ, ଆଉ କିଏ ଚଟାଣ ସଫା କରାଯାଉଥିବା ୱାଇପରରେ ଟଙ୍କାକୁ ଠେଲି ଠେଲି ଗ୍ରୀନ୍ ରୁମ୍ରେ ଭର୍ତ୍ତି କରୁଛନ୍ତି। ନିୟମରୁ ବାହାରକୁ ଯାଇ ବେଧଡ଼କ ଭାବରେ ବେଆଇନ କାରବାର କରୁଥିବା ଏହି ବାର୍ ମାଲିକମାନେ ରାତି 2:30 ପର୍ଯ୍ୟନ୍ତ ବାର୍ ଖୋଲା ରଖିଛନ୍ତି। ପୋଲିସକୁ ଦେଖି ବାର୍ ମାଲିକମାନେ ଗରାଖଙ୍କୁ ଗଳା ବାଟରେ ଖସାଇ ଦେଇଛନ୍ତି ସତ, କିନ୍ତୁ ପୁଲିସ ନଜରରୁ ବର୍ତ୍ତି ପାରିନାହାନ୍ତି। ଅମାନିଆଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଉପରିସ୍ଥ ଅଧିକାରୀଙ୍କୁ ଚିଠି ଲେଖି ଜଣାଇବେ ବୋଲି କହିଛନ୍ତି ଅତିରିକ୍ତ ଡିସିପି।
ଆଗରୁ ମଧ୍ୟ ଏମିତି କେତେ ଗୁଡ଼ିଏ ଯେଉଁମାନେ ଇରେଗୁଲାରିଟି କରିଛନ୍ତି, ଆମେ କଲେକ୍ଟରଙ୍କ ଥ୍ରୁରେ କାର୍ଯ୍ୟାନୁଷ୍ଠାନ ପାଇଁ ଆମେ ଲେଖା ହେଇଛି। ତାପରେ ତାଙ୍କର ଏକ୍ସପ୍ଲାନେସନ୍ ମଗା ହେଉଥିଲା, ସେମାନେ ତାଙ୍କର କିଛି ଆଡ଼ଭୋକେଟ୍ ଲଗାଇ କିଛି କିଛି ରିପ୍ଲାଏ ଦେଉଥିଲେ। ସେସବୁ ଆଉ ଗୋଟେ ପର୍ଯ୍ୟାୟରେ ଅଛି। ବଟ୍ ଯେହେତୁ ଏଇଟା ଏକ୍ସାଇଜ୍ ପରମିସନ୍ ଦେଉଛି, ତେଣୁ ଏକ୍ସାଇଜ୍ ଏବଂ କଲେକ୍ଟରଙ୍କ ପାଖରେ ରହିଯାଉଛି ଆକ୍ସନ୍ ନେବାଟା। ସେ ତାଙ୍କ ଲାଇସେନ୍ସ କ୍ୟାନସେଲ୍ କରିବେ କି ବାର୍ କ୍ୟାନସେଲ୍ କରିବେ, ସେ ଆଉ ଗୋଟେ ପାର୍ଟି ରହୁଛି।
ଦେଖନ୍ତୁ ଆଉ ଏକ ବାର୍ର ଦୃଶ୍ୟ। ବାର୍ ଭିତରକୁ ପଶୁଛି ପୋଲିସ। ଏତେ ବିଳମ୍ବ ରାତିରେ ବି ବାଲକନି ଉପରେ ଛିଡ଼ା ହୋଇଛନ୍ତି ପ୍ରେମୀ ଯୁଗଳ। ଲାଇଟ୍ ସିନା ବନ୍ଦ ରହିଛି, ହେଲେ ଭିତରେ ଖଚାଖଚ ଭିଡ଼ ଦେଖି ପୁଲିସ ବାର୍ ମାଲିକମାନଙ୍କୁ ଖୁବ୍ ଶୀଘ୍ର କାରଣ ଦର୍ଶାଅ ନୋଟିସ୍ ଜାରି କରିପାରେ ବୋଲି ସୂଚନା ଦିଆଯାଇଛି।
ଯେଉଁଟା ଆମ ନୋଟିସ୍କି ଆସିଛି, ଏଇଟା ଯେଉଁଟା ନୋଟିସ୍କି ଆମର ଆସିଛି, ଆମେ ସେଇଟା ଦୃଷ୍ଟିଗୋଚର ଆଣିବୁ, ଅଥରିଟିଙ୍କ ଦୃଷ୍ଟିଗୋଚର ଆଣିବୁ। ମିଶନ ଅଛି Safe City Drive. Safe City Drive ଅନୁସାରେ ଆମେ ଏ ସବୁ କଥାକୁ ଦେଖୁଛୁ ଏବଂ ବାହାର ମଦୁଆ ହେଉ, ଭିତର ମଦୁଆ ହେଉ, ଯିଏ ଆମ ପାଖକୁ ଆମ ଅର୍ଡ଼ରକୁ ଏନଫୋର୍ସ କଲାବେଳେ ଯିଏ ଆସିଲା, ସେ ଆମେ ତାକୁ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନେବୁ।
ପାର୍ବଣକୁ ଦୃଷ୍ଟିରେ ରଖି ଭୁବନେଶ୍ୱରରେ ସେଫ୍ ସିଟି ଡ୍ରାଇଭ୍ କରିବା ପାଇଁ ଏନଫୋର୍ସମେଣ୍ଟ ଟିମ୍ ଗଠନ କରାଯାଇଛି। ବାରମ୍ବାର ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ସହ ସେମାନଙ୍କ ବାର୍ ଲାଇସେନ୍ସକୁ ବାତିଲ କରିବାର ନିୟମ ରହିଛି। କିନ୍ତୁ ଏହି ବାହୁବଳୀ ବାର୍ ମାଲିକଙ୍କ ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ହେଉନି, ତାକୁ ନେଇ ଉଠିଛି ପ୍ରଶ୍ନ। ଭୁବନେଶ୍ୱର କ୍ୟାମେରା ପର୍ସନ ସୁରେଶଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସବୁ ଖବର ଉପରେ ରଖନ୍ତୁ ନଜର। ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକ୍ରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।